କଳାକାର ଏବଂ ବୁଣାକାରମାନଙ୍କ ପାଇଁ ହାତ ଖୋଲିଦେଲେ ସରକାର। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା। ଏଣିକି ମାସକୁ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୁଣାକାରଙ୍କ ପାଇଁ 2500 ଟଙ୍କା। ସେପଟେ କଳାକାର ଭତ୍ତା 1200ରୁ 2000 ଟଙ୍କାକୁ ବୃଦ୍ଧି। ଓଡ଼ିଶାରୁ ପୁଣି ରାଜ୍ୟସଭା ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାର୍ଥୀ ଘୋଷଣା କଲା ବିଜେପି, ସମର୍ଥନ ଜଣାଇଲା ବିଜେଡି। ଆସନ୍ତାକାଲି ଭରିବେ ନାମାଙ୍କନ, ବିଜୟ ସୁନିଶ୍ଚିତ। ଦୁଇ ଦଳକୁ କଂଗ୍ରେସର କଟାକ୍ଷ। କାହିଁକି ଅଶ୍ୱିନୀଙ୍କ ଉପରେ ଏତେ ଭରସା? ନିର୍ବିବାଦୀୟ ଚେହେରା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଭଲ ସମ୍ପର୍କ ପାଇଁ ମିଳିଲା କି ପୁରସ୍କାର? ଜିଲ୍ଲାପାଳଠାରୁ ମନ୍ତ୍ରୀ ଯାଏଁ କରିଛନ୍ତି ଭଲ ପ୍ରଦର୍ଶନ। ବିଜେପି ବିଜେଡି ସମୀକରଣକୁ ନେଇ ଦ୍ୱନ୍ଦ୍ୱରେ ନେତା ଏବଂ କର୍ମୀ। ଗଞ୍ଜାମ ଶେରଗଡ଼କୁ ମିଳିବ ଏନ୍ଏସି ମାନ୍ୟତା। ନିର୍ବାଚନ ପୂର୍ବରୁ ଜିଲ୍ଲାବାସୀଙ୍କୁ 3634 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। କହିଲେ, ଦେଶରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା। ଶୀତଳାପଲ୍ଲୀରେ ସମ୍ ହସ୍ପିଟାଲର ତୃତୀୟ କ୍ୟାମ୍ପସ୍ ଉଦ୍ଘାଟନ। ଗୋପାଳପୁର ଏସ୍ଇଜେଡ୍ରେ ଗ୍ରୀନ୍ ଏନର୍ଜି ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର। 2024 ପାଇଁ କସରତ। କାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ସିଇଓ, ପୋଲିସ ଡିଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କରିବେ ଆଲୋଚନା। ସେପଟେ ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। ଦିଲ୍ଲୀ ସୀମାରେ ଚାଷୀ ପୋଲିସ ବଳ କଷାକଷି। ଦ୍ୱିତୀୟ ଦିନରେ ରାଜଧାନୀକୁ ଧସେଇ ପଶିବା ପାଇଁ ଉଦ୍ୟମ। ଚାଷୀଙ୍କ ଏକା ଜିଦ୍, ସବୁ ଫସଲ ଉପରେ ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି। ହେଲେ ଆଲୋଚନା ପାଇଁ ପ୍ରସ୍ତୁତ ସରକାର, ଗ୍ୟାରେଣ୍ଟି ପାଇଁ ଅରାଜି।